ସ୍ତରୀୟ ପ୍ରତିଯୋଗିତାରେ ବିକାଶ ସାହୁ ପ୍ରଥମ। 28/11/2022 ତାରିଖ ଦିନ ରାୟଗଡ଼ା ସ୍ଥିତ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ କଳିଙ୍ଗ Open State Power Lifting Championship 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ପ୍ରାୟ 250 ଜଣ ପ୍ରତିଯୋଗୀ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ। କୋଟପାଡ଼ ସହରର ବିକାଶ ସାହୁ ଉକ୍ତ ପ୍ରତିଯୋଗିତାରେ ବେଞ୍ଚ ପ୍ରେସ୍ 115 ବର୍ଗରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ପାଇ ପ୍ରଥମ ସ୍ଥାନ ଅଧିକାର କରି କୋଟପାଡ଼ ପାଇଁ ଗୌରବ ଆଣିଦେଇଛନ୍ତି। ପୂର୍ବରୁ ଜିଲ୍ଲା ସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ଏବଂ ଛତିଶଗଡ଼ ବସ୍ତର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ହୋଇ ଅନେକବାର ପୁରସ୍କୃତ ହୋଇଛନ୍ତି। ଆଗାମୀ 26 ଜାନୁଆରୀରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ହେଉଥିବା କଥା ସେ କହିଛନ୍ତି। ବର୍ତ୍ତମାନ ସେ ଘୁମୁର ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥାଇ ମଧ୍ୟ ସମୟ କାଢ଼ି ନିଜକୁ ପ୍ରମାଣିତ କରିପାରିଛନ୍ତି। କୋଟପାଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟୁଛି। କୋଟପାଡ଼ରୁ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।